ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଜେ ଟ୍ରମ୍ପ ପାଇଲେ ପିସ୍ ପ୍ରାଇଜ୍। ହଁ ଫ୍ରେଣ୍ଡସ୍, ଆପଣ ସଠିକ୍ କଥା ଶୁଣିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଯାଇଛି ଫିଫା ପିସ୍ ପ୍ରାଇଜ୍। ହଁ, ମନେ ରଖିଥିବେ, ଏଇଟା ଆପଣଙ୍କର ଯଦି ଆମେ ଦେଖିବା କହିଲା ନୋବେଲ ପିସ୍ ପ୍ରାଇଜ୍ ନାହିଁ, ଯାହା ପାଇଁ ସିଏ ଲାଗିଥିଲେ। ଯଦି କୁହାଯାଏ ସିଏ ହାର ମାନିଲେ, ଜିତିଲେ, କିନ୍ତୁ ନୋବେଲ ପିସ୍ ପ୍ରାଇଜ୍ ପାଇନାହାନ୍ତି, ସେ ପାଇଛନ୍ତି ଫିଫା ପିସ୍ ପ୍ରାଇଜ୍। ଆଉ ସବୁଠୁ କଣ୍ଟ୍ରୋଭର୍ସିର କଥା ହେଲା, ଫିଫା ପିସ୍ ପ୍ରାଇଜ୍ ପ୍ରଥମେ ଆପଣ ବନାଇଛି ଫିଫା। ତ ଆପଣ ଜାଣିଥିବେ ଆପଣଙ୍କର କି ଆପଣଙ୍କର ୱାର୍ଲଡ ଯଦି ଆମେ କହିବା ଇଣ୍ଟରନ୍ୟାସନାଲ ଫୁଟବଲ ଆସୋସିଏସନ୍, ଫିଫାର ପ୍ରେସିଡେଣ୍ଟ ଯଦି ଆମେ ଦେଖିବା କି ଆପଣଙ୍କର ଜିଆନି ଇନଫାଣ୍ଟିନୋ, ସିଏ ଆର ଯେଉଁ ଇନାଗୁରାଲ ପିସ୍ ପ୍ରାଇଜ୍ ବୋଲେ ପ୍ରଥମ ଫିଫା ପିସ୍ ପ୍ରାଇଜ୍ ଡୋନାଲ୍ଡ ଟ୍ରମ୍ପକୁ ଦେଇଛନ୍ତି। ଆଉ ସେ କହିଛନ୍ତି ୱାର୍ଲଡରେ ସେ ପିସ୍ ପ୍ରମୋସନ୍ କରିବା ପାଇଁ ତାଙ୍କୁ ଗୋଟେ ଦିଆଯାଇଛି। ତ ଏଇଠି ବି ଦେଖିଲେ ବିଭିନ୍ନ ମହଲରେ ପୁଣି ବହୁତ ସାରା ଆଲୋଚନା ହେଉଛି, ଯଦି କହିବା କ୍ରିଟିସିଜିମ୍ ବି ରହିଛି। ସ୍ପେଶାଲ ଦେଖିଲେ ଆପଣଙ୍କର ହ୍ୟୁମାନ୍ସ ରାଇଟ୍ସ ୱାଚ୍ ଏଇଟା କହିଛି କି ଏ ଯେଉଁ ପ୍ରୋସେସ୍ରେ କୌଣସି ପ୍ରକାର ଟ୍ରାନ୍ସପାରେନ୍ସି ନାହିଁ, ନା ଏଥିରେ କିଏ ନୋମିନେଟେଡ଼ କରିଛି ତାଙ୍କୁ ପିସ୍ ପ୍ରାଇଜ୍ ପାଇଁ, ନା ଏଥିରେ କିଛି ଜୁରି ବସିଛନ୍ତି। ତାକୁ କ୍ରିଏଟ୍ କରିକି ଜଷ୍ଟ ଏ ପ୍ରଥମ ଥର କ୍ରିଏଟ୍ କରାଯାଇଛି, କରିକି ଏଇଟା ଦିଆଯାଇଛି। ତେଣୁ ଏ ବି କଣ୍ଟ୍ରୋଭର୍ସି ରହିଛି। ଓ ଯାହା ବି ହେଉଛି ହଉ, ତ ଡୋନାଲ୍ଡ ଟ୍ରମ୍ପ ହାରିନାହାନ୍ତି, ସିଏ ତାଙ୍କ ଯେଉଁ ପିସ୍ ପ୍ରାଇଜ୍ ପାଇବା ପାଇଁ ଚାହୁଁଥିଲେ ପାଇଛନ୍ତି। ଯେକୌଣସି ପ୍ରୋସେସ୍ ହଉ, ଯାହା ବି ଆଡପ୍ଟ କରାହେଇଥାଉ, ତେଣୁ ଆମେ ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ତ ନିଶ୍ଚୟ ରୂପେ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ସମସ୍ତେ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.